ସୁକିନ୍ଦା ଥାନା ମାଧପୁର ସ୍ଥିତ ଦେଇ ବହିଯାଇଥିବା ରେଙ୍ଗାଲି କେନାଲରେ ନାବାଳକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପାଠ ପଢ଼ୁଥିଲା ପିଉସୀ ଘରେ ରହି। କିଏ ଜାଣିଥିଲା ମୃତ୍ୟୁ କାହାକୁ ଅପେକ୍ଷା କରିଛି? ସବୁଦିନ ଭଳି ସେଦିନ ବି କେନାଲକୁ ଗାଧୋଇବାକୁ ଯାଇଥିଲା ନାବାଳକ ପୁଅ। ହେଲେ ଆଉ ଘରକୁ ଫେରିଲାନି। ମିଳିଲା ପାଣିରୁ ମୃତଦେହ। କିଏ ଜାଣିଥିଲା କେନାଲ ପାଖରେ ଜଗି ବସିଛି ଯମ। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅତାଗଡ଼ ଗ୍ରାମର ଟୁକୁନା ବାରିକଙ୍କର ନାବାଳକ ପୁଅ ପଙ୍କଜ ବାରିକ। ସୁକିନ୍ଦା ସ୍ଥିତ ପିଉସୀ ଅନାମ ବେଜଙ୍କ ଘରେ ରହି ପାଠ ପଢ଼ୁଥିଲା। ଦୁଃଖର ବିଷୟ, ଆଜି ଅପରାହ୍ନ 3 ଘଟିକା ସମୟରେ ଏହି ନାବାଳକର ମୃତଦେହ ମାଧପୁର ସ୍ଥିତ ରେଙ୍ଗାଲି ବାମ କେନାଲ ପାଣି ମଧ୍ୟରୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ରେଙ୍ଗାଲି କେନାଲରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସୁକିନ୍ଦା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ଯୁବକଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲା। ପରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ଆଉ ତଦନ୍ତ ଆରମ୍ଭ କରିଛି ପୁଲିସ। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।